ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 16 October Saturday, ମାସାନ୍ତ ବି ଅଛି, ବିଶ୍ୱ ଖାଦ୍ୟ ଦିବସ ବି ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ହେଉଛି ଆଶ୍ୱିନ ଶୁକ୍ଳ ଏକାଦଶୀ। ଏହି ଏକାଦଶୀକୁ କୁହାଯାଏ ପାପାଙ୍କୁଶ ଏକାଦଶୀ। ଏହି ଏକାଦଶୀ କଲେ ପାପରେ ଅଙ୍କୁଶ ଲାଗିବ, ପାପ କରିବା ପାଇଁକି ଡର ଲାଗିବ, ଭୟ ଲାଗିବ, ଆଉ ଇଚ୍ଛା ହେବ ନାହିଁ। ଏ ପବିତ୍ର ଏକାଦଶୀ ବହୁତ ବଡ଼ ସୁନ୍ଦର ଏକାଦଶୀ, ଶୁକ୍ଳପକ୍ଷ ଆଶ୍ୱିନ ମାସର। ଆପଣ ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଏକାଦଶୀରେ ପୂଜା କରାଯାଏ। ଆଉ ଶନିବାର ଅଛି, ଶନି ଭଗବାନଙ୍କ ରିମେଡ଼ି ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଏକାଦଶୀ କଲେ ମଧ୍ୟ ପଜିଟିଭ ଏନର୍ଜି ବହୁତ ଆସିଥାଏ। ବଡି ମାଇଣ୍ଡ ରେ ନେଗେଟିଭ ଏନର୍ଜି ଦୂର ହେଇକି ପଜିଟିଭ ଏନର୍ଜି ଆସିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5:41, ସୂର୍ଯ୍ୟାସ୍ତ 5:21। ଶୁଭ ସମୟ 7:14ରୁ 8:40, 11:55ରୁ 12:55, ଅପରାହ୍ନ 2:25ରୁ 3ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8:38ରୁ 10:05, କାଳବେଳା 5:45ରୁ, ସକାଳ 5:45ରୁ 7:11, ବାରବେଳା 12:58ରୁ 2:25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ, ଆମିଷ, ସନ୍ଧ୍ୟା ପରେ ମସୁର ଡାଲି ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ତେଲ ଲଗାନ୍ତୁ, ତେଲର ଦୀପ ବି ଜାଳନ୍ତୁ। ଆଜି ଖାଦ୍ୟରେ ରାଇ ମଧ୍ୟ ବ୍ୟବହାର କରନ୍ତୁ। କିଛି ସୋରିଷ ତେଲରେ ମଧ୍ୟ ଖାଦ୍ୟ ବି ଆଜି ପ୍ରିପେୟାର କରନ୍ତୁ। ବିରି ଖାଇପାରିବେ, ରାଶି ଲଡ଼ୁ ଖାଆନ୍ତୁ, ଲବଙ୍ଗ ଖାଆନ୍ତୁ। ଏସବୁ ଶନିବାର ଖାଇଲେ ବହୁତ ଭଲ ହେଇଥାଏ। ବା ବ୍ଲାକ୍ ସଲ୍ଟ ଖାଇପାରିବେ, ବ୍ଲାକ୍ ପେପର ଖାଇପାରିବେ। ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ, କାରଣ ବିଶ୍ୱ ଖାଦ୍ୟ ଦିବସ ଅଛି। ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, ବାଲାନ୍ସ ଡାଏଟ୍ ଖାଦ୍ୟ ଖାଆନ୍ତୁ। ତାପରେ ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ ପଜିଟିଭ ବହୁତ ଭଲ ସୌମ୍ୟ ପ୍ଲାନେଟ୍ ଥାଆନ୍ତି, ସେମାନେ ବହୁତ ଭଲ ଖାଦ୍ୟ ଖାଆନ୍ତି ସବୁବେଳେ। କିନ୍ତୁ ଯେଉଁମାନଙ୍କର ସେକେଣ୍ଡ ଗୃହର ଅଧିପତି ନୀଚ ଥାଆନ୍ତି, ବକ୍ର ଥାଆନ୍ତି, ଭଲ ଗ୍ରହ ବି ନଥାନ୍ତି, ସେମାନେ ଯାହା ନାହିଁ ତାହା ବହୁତ ଖାଦ୍ୟ ଅଖାଦ୍ୟ ବି ଖାଇଥାନ୍ତି। ଖାଦ୍ୟରୁ ମଧ୍ୟ ମନୁଷ୍ୟର ସ୍ପିଚ୍, ମନୁଷ୍ୟର ଫାଇନାନ୍ସ, ଖାଦ୍ୟ ହେଉଛି ଆମର ସେକେଣ୍ଡ ହାଉସ୍। ଏଇ ଘର ମଧ୍ୟ ହେଉଛି ଫାମିଲି, ଫାଇନାନ୍ସ, ଏଫ୍ ଲେଟର୍ ସବୁ। ଏ ଠିକ୍ ରହିବା ପାଇଁକି ଖାଦ୍ୟକୁ ଠିକ୍ କରନ୍ତୁ। ଆପଣଙ୍କର ଭାବୁଛନ୍ତି ଯାହା ନାହିଁ ଖାଦ୍ୟ ଖାଇଦେଲେ କିଛି ଅସୁବିଧା ହେବନି, ଅସୁବିଧା ହେଇଥାଏ। ଫାର୍ଷ୍ଟ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ, ସେକେଣ୍ଡ ଦାନ୍ତ ପାଟିର ପ୍ରୋବ୍ଲେମ୍ ହେଇଥାଏ, ଥାର୍ଡ଼ ହେଉଛି ଫାଇନାନ୍ସ ପ୍ରୋବ୍ଲେମ୍ ହେଇଥାଏ, ଫାମିଲି ଏସବୁର ରିଲେଟେଡ଼୍ ଅଛି। ଯେହେତୁ ଆଜି ବିଶ୍ୱ ଖାଦ୍ୟ ଦିବସ ଅଛି, ଖାଦ୍ୟ ନଷ୍ଟ କରନ୍ତୁନି, ଖାଦ୍ୟ ଠିକ୍ ଭାବରେ ଖାଦ୍ୟ ଖାଆନ୍ତୁ ଆଉ ପ୍ୟାର ସେ ଏକଦମ ବହୁତ ଭଲ ଭାବରେ ଖାଦ୍ୟ ଖାଆନ୍ତୁ। ଖାଦ୍ୟକୁ ଖାଇଲା ବେଳେ ସେ ଖାଦ୍ୟ ଖାଉଛନ୍ତି, କ'ଣ ଖାଉଛନ୍ତି ସେ କଥା ଚିନ୍ତା କରନ୍ତୁ। ଆଉ ଭାବନ୍ତୁ, ଯେତେବେଳେ ଖାଉଛନ୍ତି ଆପଣ ଗୋଟେ ପଜିଟିଭ୍ ଆଫର୍ମେସନ୍ ଦେଇକି ଖାଆନ୍ତୁ। ତା ସହିତ ଓମ୍ ଉଚ୍ଚାରଣ କରିକି ଖାଇଲେ ମଧ୍ୟ ଖାଦ୍ୟ ବହୁତ ପାୱାରଫୁଲ୍ ହେଇକି ବଡ଼ିକି ଯାଏ। ଯେମିତି ଖାଦ୍ୟ ଖାଇବେ ସେମିତି ବଡ଼ି ମାଇଣ୍ଡ ହେଇଥାଏ। ଆପଣ ଖାଇଲା ବେଳେ ଯଦି ପଜିଟିଭ୍ ଥିଙ୍କିଂ କରିକି ଖାଇବେ, ଖୁସିରେ ଖାଇବେ, ଆପଣଙ୍କ ଭିତରକୁ ଠିକ୍ ଖୁସି ଯିବ। ଯଦି ଦୁଃଖରେ ଖାଇବେ, ଅଲଗା କଥା ଚିନ୍ତା କରିବେ, ରାଗ ଚିଡ଼ା ଖରାପ କଥା କିଛି ମାଇଣ୍ଡକୁ ଯଦି ଆସିବ, ଯଦି ଖାଇଲା ବେଳେ ଆସିଲେ ତାକୁ ଆପଣ ବ୍ରେକ୍ କରିକି ଇଗ୍ନୋର କରିବେ। ଆଉ ଯଦି କିଛି ଚିନ୍ତା କରିକି, ନେଗେଟିଭ୍ କଥା ଚିନ୍ତା କରିକି ଯଦି ଆପଣ ଖାଇବେ, ସେ ଜିନିଷ ବି ଆପଣଙ୍କ ଭିତରକୁ ଯାଉଛି, ସେଇଟା ବି ଭରିଯିବ। ତେଣୁ ଖାଇଲା ବେଳେ ଖୁସିରେ ଖାଆନ୍ତୁ, ବହୁତ ଭଲ ବାଲାନ୍ସ ଡାଏଟ୍ ଖାଆନ୍ତୁ। ଆଜି ଆପଣ କଳସ ବସେଇଥିଲେ ତାକୁ ବିସର୍ଜନ କରିବେ। କଳସରେ ଯେଉଁ ସବୁ ଜଳ ଥାଏ, ସେ ଜଳକୁ ଆପଣ ନିଜେ ଛିଞ୍ଚି ହେଇଯିବେ। ତା ସହିତ ଆପଣଙ୍କର ମଥାରେ ଲଗାଇବେ, ନାଭିରେ ଲଗାଇବେ, ଆପଣଙ୍କର କ୍ୟାସ୍ ବକ୍ସରେ ଟିକେ ପାଣି ଛିଞ୍ଚିବେ, ଘରର କଣରେ ସବୁ ଛିଞ୍ଚିବେ। ରାସ୍ତାରେ ଛିଞ୍ଚିବେନି, ପାଦରେ ଚାଲିବେ, ଚାଲିବା କଥା ନୁହେଁ। ଆପଣ ଟେବୁଲ ଉପରେ, ପେନ୍, ବହି, ଖାତାରେ ସବୁ ଛିଞ୍ଚିବେ, ଆଲମିରାରେ ମଧ୍ୟ ଛିଞ୍ଚି ଦିଅନ୍ତୁ କଳସର ଜଳକୁ। ତା ସହିତ କଳସର ସବୁ ସାମାନକୁ ନେଇକି ପାଣିରେ ବିସର୍ଜନ କରିବେ। କଳସରେ ଥିବା ସିନ୍ଦୁର ମଥାରେ ଲଗାଇବେ, ଆପଣଙ୍କର ଆଲମିରାରେ ଲଗାଇବେ। କଳସରେ ବ୍ରତ ବାନ୍ଧି ଦେଇଥିବେ।
ତା ସହିତ ସବୁ ସାମାନକୁ ନେଇକି ପାଣିରେ ପକାଇବେ। ଯେଉଁ ଗଜା ହେଇଥିବ ତାକୁ ଆପଣ ଟିକେ ପାଇବେ, ଖାଇକି ଆଉ ରେଷ୍ଟ ଆପଣ ଗାଈକୁ ଦେଇପାରିବେ, ନହେଲେ ପାଣିରେ ବିସର୍ଜନ କରିବେ। କିନ୍ତୁ ଦୀପ ମନେ ରଖନ୍ତୁ, ଦୀପକୁ କେବେ ବିସର୍ଜନ କରାଯାଏ ନା। କାରଣ ଆମେ କୌଣସି ଇଭେଣ୍ଟ ହେଲେ କଳସ ବସାଉ, ଭଗବାନ ଗଣେଶ ଭଗବାନଙ୍କୁ ଆହ୍ୱାନ କରିକି କଳସ ବସେଇଥାଉ, କିନ୍ତୁ ପ୍ରତିଦିନ ଆମେ ଦୀପ ଜଳାଉ। ଦୀପକୁ ନା ସ୍ୱସ୍ଥାନେ ଗଛ କହିପାରିବା ନା ଆପଣ ନା ଦୀପକୁ ଆମେ ବିସର୍ଜନ କରିପାରିବା। ଦୀପ କେବେ ବିସର୍ଜନ ହୁଏ ନା। ଏଣୁ ଯେଉଁ ଅଖଣ୍ଡ ଦୀପ 9 ଦିନ ବସେଇଛନ୍ତି, ଦୀପକୁ ଆପଣ ପୂଜା କରିବେ। ପୂଜା କରିକି ଦୀପକୁ ଆପଣ କହିବେ, ଦୀପଂ ଜ୍ୟୋତି, ହେ ଦୀପ ଜ୍ୟୋତି ପରମ ବ୍ରହ୍ମ, 9 ଦିନ ହେ ନବଦୀପ 9 ଦିନ ମୋତେ ଆଶୀର୍ବାଦ ଦେଲେ, ଏଇ 9 ଦିନ ଯେଉଁ ପ୍ରଜ୍ୱଳିତ ହେଲେ ମୋତେ ଆଶୀର୍ବାଦ ଦେଲେ, ଏବେ ମୁଁ ଆଉ ଏକ ଦୈନନ୍ଦିନର ଦୀପ ପ୍ରଜ୍ୱଳନ କରିବାର ମୋତେ ଆଶୀର୍ବାଦ ଦିଅନ୍ତୁ। କିଛି କଥା ଅଛି ଆମେ ନ କହିଲେ ବି ଆପେ ଆପେ ସେଇଟାର କିଛି ଇଣ୍ଡିକେସନ୍ ହେଇଥାଏ। ଆମେ କୌଣସି ଲୋକକୁ ଯାହା ନ କହିଲେ ବି ସେ ଯାଇପାରିବେ, ବୁଝି ହେଇପାରନ୍ତି। କୌଣସି ଲୋକକୁ ହଁ ନା ହଁ କହିଲେ ବି, ନା କହିଲେ ବି, ନ କହିଲେ ବି ସେମାନେ ବି ବୁଝିପାରନ୍ତି। ସେମିତି ଆପଣ ଦୀପକୁ ଏଇଭଳି ପ୍ରାର୍ଥନା କରିବେ, ଫୁଲ ଟିକେ ଦେବେ ଦୀପକୁ, ହାତ ଯୋଡ଼ିକି ନମସ୍କାର କରିବେ ଆଉ କହିବେ ଯେ 9 ଦିନ ମୋତେ ଆଶୀର୍ବାଦ ଦେଲେ, ଏବେ ମୁଁ ଏଣିକି ଆଗକୁ ମୁଁ ଏକ ନୂଆ ଦୀପ ପ୍ରଜ୍ୱଳନ କରିବି। ଆଉ ମାନେ ହିଁ କହିବା ଦରକାର ନାହିଁ। ତେଣୁ ତାପରେ ଦୀପରେ ଆପଣ ତେଲ ତ ବନ୍ଦ କଲେ ମାନେ ଦୀପ ନିଶ୍ଚୟ ଲିଭିଯିବ। ତେଣୁ 9 10 ସକାଳୁ ଆପଣ ଦୀପକୁ ନମସ୍କାର କରିକି ବାସ୍, ଆଉ ତେଲ ଦେବା ଆବଶ୍ୟକ ନାହିଁ। ତାପରେ ଆପଣ ଗୋଟେ ନୂଆ ଦୀପ ବୁଲେଇ ଦେବେ ଠାକୁରଙ୍କୁ। ତେଣିକି ଆପଣ ଡେଲି ଦୀପକୁ ଯାହା ଲଗାନ୍ତି ପୂଜା ଘରେ ସେମିତି ଲଗେଇବେ। କିନ୍ତୁ ଦୀପକୁ ତେଲ ଦେବା ବନ୍ଦ କରିବା ପୂର୍ବରୁ ଦୀପକୁ ପ୍ରାର୍ଥନା କରିକି ନମସ୍କାର କରି ଫୁଲ ଦେଇକି ଆପଣ ଦୀପରେ ତେଲ ବନ୍ଦ କରିବେ, ଆଶୀର୍ବାଦ ନେବେ, ବନ୍ଦ କରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟ୍ରାକ୍ଟ ଭଲ ରହିବ। କିଛି କାମର ଶୁଭ ଫଳ ପ୍ରାପ୍ତି ହେବ, କିଛି ମନର କଥା ବି ପୂରଣ ହେବ। କୌଣସି କାମକୁ ନେଇକି ଖୁସି ଉତ୍ସାହୀ ରହିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆଜି କାମକୁ ନେଇକି ବହୁତ ଖୁସି ରହିବେ। କିଛି ହଠାତ୍ କିଛି କାମ ଆସିବ, କାମ ମଧ୍ୟ ବହୁତ ଭଲରେ ବି ହେବ। କ୍ୟାରିୟରରୁ କିଛି ଲାଭ ମିଳିବ। ଆଜି ବ୍ୟସ୍ତ ରହିଲେ ମଧ୍ୟ ଖୁସି ରହିବେ। କିଛି ଉଚ୍ଚ ଅଫର୍ ମିଳିବ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ଆପଣଙ୍କ ପାଇଁ ଖୁସି ଦେବ। ବୋଧେ ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯାଇଛି। କୌଣସି କାମ ଆପଣଙ୍କୁ ଆଜି ମିଳୁ, ନହେଲେ ଜଷ୍ଟ ଆଗକୁ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି କର୍ପୂର ଲବଙ୍ଗ ଜାଳନ୍ତୁ ଭଗବାନଙ୍କ ପାଖରେ ପୂଜା ଘରେ। ମିଥୁନ ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି ଆଶୀର୍ବାଦ ମିଳିବ ଗୁରୁଜନଙ୍କ ଠାରୁ। ଯାତ୍ରା ଭଲ ରହିବ। କୌଣସି କଥାରୁ ଲାଭ ମିଳିବ। ମଥାରେ ଆପଣ ତେଲ ଆଜି ଲଗାନ୍ତୁ। ମଥାରେ ମାନେ ହେଉଛି ଆପଣ ଚୁଟିରେ ତେଲ ଲଗାନ୍ତୁ। କର୍କଟ ରାଶି, ଆଜି ନିଜକୁ ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ। କୌଣସି କଥା ଆଜି ମାଇଣ୍ଡରେ ଡିଷ୍ଟର୍ବ ଆସିବ, ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ଭଲ ରହିବ। କୌଣସି ଏଗ୍ରିମେଣ୍ଟ, ପେପର ୱାର୍କ କାମ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଜଷ୍ଟ ନୋନ୍ ବ୍ୟକ୍ତି ଅଧିକ ନୋନ୍ ହେବେ କିମ୍ବା ଅନନୋନ୍ ବ୍ୟକ୍ତି ନୋନ୍ ହେବେ। ଆପଣ ବିରିରେ ତିଆରି ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। କଥା ଆଜି କାହା କଥାକୁ ନେଇକି ଇରିଟେଟ୍ ଲାଗିବ। ପାଖ ଜାଗାକୁ ଯାତ୍ରା କରିବେ ଆଉ ଯାତ୍ରା ବି ଆପଣଙ୍କୁ ବାଧ୍ୟରେ ଯାଉଛନ୍ତି। ଫ୍ୟାମିଲି ଲୋକର କିଏ ଡିଷ୍ଟର୍ବ କରିପାରନ୍ତି, ହେଲ୍ଥର ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁକି ଆପଣ ଶନି ଭଗବାନଙ୍କୁ କିମ୍ବା ଦେବୀ ମାଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣ ଆଜି ମ୍ୟାକ୍ସିମମ୍ ରୋଷେଇ ଘରେ କିମ୍ବା ଆପଣଙ୍କ ଟେବୁଲ ଉପରେ ନିଜ ଯେଉଁ ଜାଗାରେ ରୁହନ୍ତି, ଆଜି ନିଜ ଘରେ ନିଜେ ବନ୍ଦୀ ହେଇଯିବେ। କିଛି ଖାଇବା, ରୋଷେଇ ଘର ପାଇଁ କିଛି କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣ ଆଜି କିଛି ଲବଙ୍ଗ ଖାଆନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଥିଲେ ଭଲ ରହିବ। ଆପଣ ଆଜି ବହୁତ କଥାବାର୍ତ୍ତା କରିବେ, କିଛି ନୂଆ କଥା, କିଛି ମାଇଣ୍ଡକୁ ଯାହା ଆସିବ ଆଜି ପୁରା ଏନ୍ଜୟ କରିବେ। କଥାବାର୍ତ୍ତା, ବିଭିନ୍ନ ସ୍ପିଚ୍ ଦେବେ, କଥା ବିଭିନ୍ନ ମ୍ୟାଟରକୁ ଆଜି ଡିସ୍କସନ୍ କରିବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ମକର ରାଶି, ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଫ୍ୟାମିଲି ଲାଇଫରେ କାହାର ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଏକୁଟିଆ ଅନୁଭବ କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। କର୍ପୂର, ଲବଙ୍ଗ ଆଜି ଜାଳନ୍ତୁ ଆଳତିରେ। କୁମ୍ଭ ରାଶି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, କିଛି କାହାକୁ ମାଫ କରିଦେବେ। ମାଇଣ୍ଡରେ ଆଜି ପଜିଟିଭ୍ କଥା ଆସିବ, ଆଶୀର୍ବାଦ ମିଳିବ, କୌଣସି କାମକୁ ନେଇକି ଖୁସି ରହିବେ, ଖାଦ୍ୟ ପସନ୍ଦର ମିଳିବ। ଓଁ ନମ ଶିବାୟ, ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଖର୍ଚ୍ଚ ଅଛି ଆପଣଙ୍କର, କିଛି କାମକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣ ଯାତ୍ରା ମଧ୍ୟ କରିବେ, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ, ନିଜକୁ ଚେଞ୍ଜ କରିବାକୁ ଟ୍ରାଏ କରିବେ। ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ବେଡ଼୍କୁ ସଜାଡ଼ିବେ, ବେଡ଼୍ର ସବୁ ବେଡ଼ସିଟ୍, ପିଲୋ କଭର୍ ସଫା କରିବା, କାମ କରିବାରେ କଚାକଚି, ଏଥିରେ ବି ଟାଇମ୍ ଦେବେ। ତା ସହିତ ଆପଣଙ୍କର ଆଜି ନିଦର ବି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ, ସୋରିଷ ତେଲ ଭଲ ଭାବରେ ଲଗାନ୍ତୁ। ଆଜି ଶନିବାର ଅଛି, ଶନିବାର ଆପଣ ଶନି ଭଗବାନଙ୍କର କିଛି ପ୍ରତିକାର କରି ନିଅନ୍ତୁ। ସେଥିପାଇଁ କି ଏକାଦଶୀ ବି ଯେହେତୁ ଅଛି, କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଶନି ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ରାଶି ରଖନ୍ତୁ, କିଛି ଲବଙ୍ଗ ରଖନ୍ତୁ, ଏକ ତେଲ ଦୀପ ରଖନ୍ତୁ। ପଶ୍ଚିମ ମୁଖା ହେଇକି ଓಂ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ରାହୁ କେତୁଙ୍କର ମଧ୍ୟ ପ୍ରତିକାର କରିନିଅନ୍ତୁ। ଦେବୀ ମାଙ୍କର ଏବେ ଆଶୀର୍ବାଦ ପାଇଯାଇଛନ୍ତି ଆପଣ। ଓಂ ରାଙ୍ଗ ରାହୁବେ ନମ, ଓಂ କିଂ କେତବେ ନମ, ଆପଣ ଏହି ମନ୍ତ୍ରକୁ ମଧ୍ୟ ଜପ କରିନିଅନ୍ତୁ ଆଜି 108 ଥର, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।